ବିନା ପାଇଡେଲରେ ଗଡ଼ିବ ସାଇକେଲ। ତେବେ ସାଇକେଲ କିଏ ତିଆରି କରିଛି ଏବଂ କେମିତି ତିଆରି କରିଛି, ତାହା ମଧ୍ୟ ଆପଣଙ୍କ ମନରେ ଆସୁଥିବ ଏବଂ ପ୍ରଶ୍ନ ମଧ୍ୟ ଆସୁଥିବ। ଭିଏସ୍ଏସ୍ୟୁଟି ବୁର୍ଲା, ଯାହାକି ଓଡ଼ିଶାର ଗୋଟିଏ ପୁରୁଣା ଇଞ୍ଜିନିୟରିଂ କଲେଜ ଅଟେ, ସେହି ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ମିଶି ଏକ ନୂଆ ପ୍ରକାରର ସାଇକେଲ ତିଆରି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଏହି ସମୟରେ ଯେତେବେଳେ ପେଟ୍ରୋଲର ରେଟ୍ ଅଧିକ ବଢ଼ିଯାଇଛି, ଅନେକ ଲୋକ ସାଇକେଲକୁ ବ୍ୟବହାର କରୁଛନ୍ତି ଏବଂ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ କିପରି ସେମାନେ ଇଲେକ୍ଟ୍ରିକ୍ ସାଇକେଲ ତିଆରି କରିବେ ବା ଇଲେକ୍ଟ୍ରିକ୍ ସାଇକେଲକୁ କିଣିବେ ଏବଂ ଯେଉଁ ଇଲେକ୍ଟ୍ରିକ୍ ସାଇକେଲର ଦାମ ମଧ୍ୟ କମ୍ ହୋଇଥିବ ଏବଂ ସେମାନେ ଏହି ଇଲେକ୍ଟ୍ରିକ୍ ସାଇକେଲକୁ ସହଜରେ ଚଲେଇ ମଧ୍ୟ ପାରୁଥିବେ। ତେବେ ଭିଏସ୍ଏସ୍ୟୁଟି ବୁର୍ଲାରେ ଯେଉଁ ପ୍ରକାର ସାଇକେଲ ତିଆରି କରାଯାଇଛି, ସେ ସାଇକେଲର ମୂଲ୍ୟ ମାତ୍ର 8ରୁ 9 ହଜାର ଟଙ୍କା, ଯାହାକି ବଜାରରେ 20ରୁ 25 ହଜାର ଟଙ୍କାରେ ମିଳିଥାଏ। ଏବଂ ଏହି ସାଇକେଲର ସବୁଠାରୁ ଭଲ ଜିନିଷ ହେଉଛି, ଆପଣ ଯଦି କିଛି ସମୟ ଏହି ସାଇକେଲରେ ପାଇଡେଲ ମାରିବେ, ଏହି ପାଇଡେଲ ମାରିବା ଦ୍ୱାରା ଆପଣଙ୍କର ମସଲ ପାୱାରରୁ ସିଧାସଳଖ ଭାବରେ ମେକାନିକାଲ ପାୱାର ତିଆରି ହୋଇଥାଏ। ମେକାନିକାଲ ପାୱାର ଇଲେକ୍ଟ୍ରିକ୍ ପାୱାର ବା ବିଦ୍ୟୁତିକ ପାୱାରରେ କନଭର୍ଟ ହୋଇଥାଏ ବା ପରିବର୍ତ୍ତିତ ହୋଇଥାଏ ଏବଂ ଏହା ଆପଣ ଯେତେବେଳେ ଚଲାନ୍ତି, ଆପଣଙ୍କୁ ପାଇଡେଲ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଡେମୋ ମଧ୍ୟ ଛାତ୍ରଛାତ୍ରୀ ଚଲାଉଛନ୍ତି। ଯଦି ଆପଣଙ୍କ ସାଇକେଲ ରାସ୍ତାରେ ରହିଯାଏ, ତେବେ ଆପଣ ମସଲ ପାୱାର ବ୍ୟବହାର କରି ଯେତିକି ବୈଦ୍ୟୁତିକ ଶକ୍ତି ବାହାର କରିଥିବେ, ସେହି ବୈଦ୍ୟୁତିକ ଶକ୍ତି ଦ୍ୱାରା ଏ ସାଇକେଲ ଚାଲିପାରିବ। ଛାତ୍ରଛାତ୍ରୀମାନଙ୍କର ଅଭିନବ ଉପାୟକୁ ଅନେକ ଲୋକ ପ୍ରଶଂସା କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ୟାର ମୁଖ୍ୟ ପଏଣ୍ଟଟା ଏଇଟା ରହିଲା କି ଯେତେବେଳେ ଏଇଟା ମାନେ ନର୍ମାଲ ବ୍ୟାଟେରୀରେ ଚାଲୁଥିବ, ଯେତେବେଳେ ତାପରେ ଆମେ ପ୍ୟାଡେଲ୍ ମାରିକି ଏଇଟା ଚଲେଇବା, ତ ସେଇଟା ସାଇମଲ୍ଟେନିୟସଲି ଚାର୍ଜ ହେଉଥିବ। ତ ସେଇଟା ୟାର ମେନ୍ ଫିଚରଟା ରହିଗଲା। ତ ସେଇଟା ଆମ ମାନେ ବିଜଲି ବଚତ ବି ହେଇଯାଉଛି, କାହିଁକି ଆମେ ମସଲ୍ ଏନର୍ଜିକୁ ସାଇମଲ୍ଟେନିୟସଲି ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିକି ଚାର୍ଜ କରୁଛୁ ବ୍ୟାଟେରୀକୁ।
ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଆଉ ETC, ଯେଉଁ କେମିକାଲ ଡିପାର୍ଟମେଣ୍ଟ ଆଉ ମେକାନିକାଲ ଡିପାର୍ଟମେଣ୍ଟର ପିଲା ସବୁ ମିଶି କରିଛୁ। ଏଥିରେ ଆମେ ଗୋଟେ କଣ୍ଟ୍ରୋଲର ୟୁଜ୍ କରିଛୁ ଆଉ ଗୋଟେ ମୋଟର, BLDC motor 250 ୱାଟ୍ର, ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ୟୁଜ୍ କରିଛୁ, ଆଉ ବ୍ୟାଟେରୀ ଚାର୍ଜର ଇଣ୍ଡିକେଟର ଗୋଟେ ୟୁଜ୍ କରୁଛୁ, ଆଉ ଗିୟର ଆଉ ଏକ୍ସିଲେଟର ୟୁଜ୍ କରୁଛୁ।
ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଏ ସମୟରେ ସାଇକେଲର ଆବଶ୍ୟକତା ଯେଉଁ ସମୟରେ ବୃଦ୍ଧି ପାଉଛି, ସେହି ସମୟରେ ଭିସୁଟ ବୁର୍ଲାରେ ଯେଉଁ ପ୍ରକାରର ମେକାନିକାଲ ଇଞ୍ଜିନିୟରିଂ ଦ୍ୱାରା ଯେଉଁ ସାଇକେଲ ତିଆରି କରାଯାଇଛି, ତାହା ଯଦି ବଜାରକୁ ଆସେ, ତେବେ ସାଧାରଣ ଲୋକ ଏଥିରେ ଅନେକ ଉପକାର ପାଇପାରିବେ। ତାକୁ ନେଇ ଅନେକ ବିଶେଷଜ୍ଞ ମଧ୍ୟ ମତାମତ ଦେଇଛନ୍ତି।